ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ଇରାନ ଉପରେ ପରମାଣୁ ଆକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏହାର କେମିତି ମୁକାବିଲା କରାଯିବ ସେନେଇ ଜାତିସଂଘରେ ପ୍ରସ୍ତୁତି ହେଉଛି। ତେହେରାନର 1 କୋଟି ଲୋକ ଅଛନ୍ତି, ସେମାନେ ଏବେ ବିପଦରେ। ଏହି ସୂଚନା ସାମ୍ନାକୁ ଆଣିବା ପାଇଁ ଚାହୁଁଛି ବୋଲି ଯେତେବେଳେ କୁହାଯାଇଛି, କୁଟନୀତିଜ୍ଞଙ୍କ ପଦରୁ ଇସ୍ତଫା ମଧ୍ୟ ଦେଉଥିବା କହିଛନ୍ତି। ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ମୁଁ ନିରବ ରହିବା ପାଇଁ ଚାହୁଁନାହିଁ। ଜାତିସଂଘ କୁଟନୀତିଜ୍ଞ ମହମ୍ମଦ ସାଫାଙ୍କ ସାଂଘାତିକ ତଥ୍ୟ ଏଭଳି ସେ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ମୁଁ ନିରବ ରହିବା ପାଇଁ ଚାହୁଁନାହିଁ, ଆଉ ଏକଥାକୁ ସେ ସମ୍ମୁଖକୁ ଆଣିଛନ୍ତି ଏବଂ ସେଥିପାଇଁ କୁଟନୀତିଜ୍ଞ ପଦରୁ ଇସ୍ତଫା ଦେଉଛି ବୋଲି ମଧ୍ୟ କହିଛନ୍ତି। ଏବେ ତେହେରାନର 1 କୋଟି ଲୋକ ବିପଦରେ ଥିବା ଦର୍ଶାଇଛନ୍ତି। ଜାତିସଂଘରେ ପ୍ରସ୍ତୁତି ହେଉଛି, ମୁକାବିଲା କେମିତି କରାଯିବ, କାରଣ ଆକ୍ରମଣ ବଡ଼ ଧରଣର ରହିବ। ଇଏ ଯେତେବେଳେ ପରମାଣୁ ଆକ୍ରମଣ କଥା କୁହାଯାଉଛି, ପରିସ୍ଥିତି ବେଶ ଭୟାବହ ମଧ୍ୟ ହୋଇପାରେ ଇରାନ ଉପରେ ଇଏ ଯଦି ପରମାଣୁ ଆକ୍ରମଣ ହେଉଛି। ତେଣୁ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପରମାଣୁ ଆକ୍ରମଣ ଆଶଙ୍କା ଏବେ ଘନୀଭୂତ ହୋଇଛି, ଅର୍ଥାତ୍ ବଢ଼ିଛି। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ କେମିତି ତାର ମୁକାବିଲା କରାଯିବ, ଜାତିସଂଘରେ ପ୍ରସ୍ତୁତି ଚାଲିଛି। ଆଉ ଏପଟେ ଲୋକ ମଧ୍ୟ ବିପଦରେ ପଡ଼ିପାରନ୍ତି, ଏ ସୂଚନା ସାମ୍ନାକୁ ଆଣିଛନ୍ତି ଏବଂ କୂଟନୀତିକ ପଦରୁ ଇସ୍ତଫା ଦେବା ସହ ପରମାଣୁ ଆକ୍ରମଣର ସୂଚନା ଥାଇ ବି ନିରବ ରହିବା ପାଇଁ ଚାହୁଁନାହିଁ ବୋଲି କହିଛନ୍ତି ଜାତିସଂଘର କୁଟନୀତିଜ୍ଞ ମହମ୍ମଦ ସାଫା। ମହମ୍ମଦ ସାଫା ଏ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଏବଂ ସେ ଯେଭଳି ଭାବରେ ଜାତିସଂଘ ପକ୍ଷରୁ ପ୍ରସ୍ତୁତି କେମିତି ଚାଲିବ, କେମିତି ଏହାକୁ ମୁକାବିଲା କରାଯିବ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିଛନ୍ତି। ଇରାନ ଉପରେ ପରମାଣୁ ଆଶଙ୍କା ବଢୁଥିବା ବେଳେ ଏ ସ୍ଥିତିରେ ଚୁପ୍ ବସି ହେବ ନାହିଁ ବା ନିରବ ରହି ହେବ ନାହିଁ, ଏକଥାକୁ କହିଛନ୍ତି ମହମ୍ମଦ ସାଫା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଇରାନ ଉପରେ ପରମାଣୁ ଆଶଙ୍କା କରାଯାଉଛି, ଏ ଆଶଙ୍କା ବୃଦ୍ଧି ପାଉଛି, କେମିତି ମୁକାବିଲା କରାଯିବ, ଜାତିସଂଘରେ କି ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଜାତିସଂଘରେ ପ୍ରସ୍ତୁତି କଥା ଯଦି କହିବା ତାହେଲେ ତା ପୂର୍ବରୁ ମହମ୍ମଦ ସାଫାଙ୍କର ଏଇ ଯୋଉ ରିଜାଇନ ନିହାତି ଭାବରେ ଗୋଟେ ବଡ ସଂକେତ ଦେଉଛି ଯେ ଆଗକୁ ସ୍ଥିତି କେଉଁ ଆଡେ ଯାଉଛି। ଆମେ ଘଟଣା ଉପରେ ନଜର ପକାଇବା, ମହମ୍ମଦ ସାଫାଙ୍କ ଇସ୍ତଫା ଉପରେ କହିବା ତାହେଲେ ଗତକାଲି ଯେଉଁଭଳି ଭାବରେ ଏଇ ବୟାନ ସାମ୍ନାକୁ ଆସିଛି ବା ପାଟ୍ରିଓଟିକ ଭିଜନ ଆସୋସିଏସନ ବା ପିଭିଏ ର ଯେ ମୁଖ୍ୟ ପ୍ରତିନିଧି ରହିଥିଲେ ମହମ୍ମଦ ସଫା, ନିଜ ପଦରୁ ଇସ୍ତଫା ଦେଇ ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ଏଥିପାଇଁ ଯେ ଇସ୍ତଫାର କାରଣ ବା ଯୋଉ ଅଭିଯୋଗ ବିଷୟରେ ଯଦି ଆଲୋଚନା କରାଯିବ ତାହେଲେ ଆଣବିକ ଆକ୍ରମଣର ଚେତାବନୀ କଥା ସେ ଉଠାଇଛନ୍ତି। ଅର୍ଥାତ୍ ସାଫା ଅଭିଯୋଗ କରିଛନ୍ତି ଯେ ଜାତିସଂଘ ଏବଂ କିଛି ଶକ୍ତିଶାଳୀ ଦେଶ ମିଶି ଇରାନ ବିରୋଧରେ ଏକ ଆଣବିକ ଅସ୍ତ୍ର ବା ନ୍ୟୁକ୍ଲିୟର ୱିପନ ବ୍ୟବହାର କରିବାକୁ ପ୍ରସ୍ତୁତି କରୁଥିବା କଥା ସେ ଅଭିଯୋଗ କରିଛନ୍ତି। ଏବଂ ଯେ କଥା ସେ କହିଛନ୍ତି କୋର୍ଟ ଅନକୋର୍ଟରେ, ସେ ଏହାକୁ ମାନବିକତା ବିରୋଧୀ ଅପରାଧ ବୋଲି କହିଛନ୍ତି। ଅର୍ଥ ଇରାନରେ ଯୋଉ ରହିଛନ୍ତି ଲୋକମାନେ ସେମାନଙ୍କର ମାନବିକତା ବିରୋଧୀ ବୋଲି ସେ ସାଫା ଅଭିଯୋଗ ଆଣିଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ସେ ତାଙ୍କ ମତରେ ଇରାନକୁ ଏକ ବଡ ବିପଦ ଦର୍ଶାଇ ଯୁଦ୍ଧ ପାଇଁ ଯୋଉ ପରିବେଶ ସୃଷ୍ଟି କରାଯାଇଛି ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ଉପରେ ଆଧାରିତ ବୋଲି ସଫା ମଧ୍ୟ ଅଭିଯୋଗ କରିଛନ୍ତି। ଯୋଉଥିପାଇଁ ସେ ଏକଥା କହିଛନ୍ତି ଯେ 12 ବର୍ଷର କ୍ୟାରିୟର ରହିଥିଲା ତାଙ୍କର, ମାନବିକତା ଯୋଉ ପିଭିଏରେ ତାଙ୍କର ରହିଥିଲା ବା 12 ବର୍ଷର କ୍ୟାରିୟର ରହିଥିଲା, ଯେ ମାନବିକତାକୁ ରକ୍ଷା କରିବା ପାଇଁ ଯୋଉ 12 ବର୍ଷର କୂଟନୈତିକ କ୍ୟାରିୟରକୁ ତ୍ୟାଗ କରି ସେ ଇସ୍ତଫା ଦେଇଛନ୍ତି। ଏବଂ ଏକଥା ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଜୀବନ ପ୍ରତି ବିପଦ ରହିଛି, କାରଣ ସେ ଆଗରୁ ମଧ୍ୟ ଅକ୍ଟୋବର 2023ରେ ମଧ୍ୟ ସେ ଯୁଦ୍ଧ ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ ଏବଂ ସେଥିପାଇଁ ତାଙ୍କ ପରିବାର ଏବଂ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଇରାନ ଏବଂ ଆମେରିକା ଯୁଦ୍ଧ ଭିତରେ ଯୋଉ ନ୍ୟୁକ୍ଲିୟର ୱିପନ ବ୍ୟବହାର ଉପକଥା ସାଂଘାତିକ ତଥ୍ୟ ଦେଇଛନ୍ତି, ତାହା ନିହାତି ଭାବରେ ଏକ ବଡ ସଂକେତ ଦଉଛି ଆଗାମୀ ସମୟରେ ଯୁଦ୍ଧକୁ ନେଇ। ଯୋଉଥିପାଇଁ ଆମେ କହୁଛେ ଯେ ମଧ୍ୟପ୍ରାଚ୍ୟ ଯୋଉ ଇରାନ ଆଉ ଆମେରିକା ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣର ଆଶଙ୍କା ମଧ୍ୟ ବଢିଛି, ଅଧିକ ଘନୀଭୂତ ହୋଇଛି, କାରଣ ଯଥେଷ୍ଟ ସମ୍ଭାବନା ଥିବା କଥା କୁହାଯାଉଛି ପରମାଣୁ ଆକ୍ରମଣ ନେଇ। ଏବଂ ଯୋଉଥିପାଇଁ ପାଖାପାଖି ଆପଣ ଜାଣନ୍ତି ଯେ ପାଖାପାଖି 1 କୋଟି ଲୋକ ଅଛନ୍ତି ତେହେରାନରେ ଏବଂ ସମସ୍ତେ ବିପଦରେ ଥିବା କଥା ସଫା ସୂଚନା ଦେଇଛନ୍ତି। ଏବଂ ସେ ଏକଥା କହିଛନ୍ତି ଯେ କୂଟନୈତିକ ପଦରୁ ଇସ୍ତଫା ଦେବା ପରେ ସେ କଥା କହିଛନ୍ତି ଯଦି ଏମିତି ହୁଏ ତାହେଲେ ଦେଶରେ ଏକ ବଡ ଅସ୍ଥିରତା ସୃଷ୍ଟି ହେବ ଏବଂ ଆଗକୁ ବଡ ସଙ୍କଟ ମଧ୍ୟ ହୋଇପାରେ। ଏବଂ ତାଙ୍କର କଥା ମଧ୍ୟ ଆମେ ଯଦି ବିଶ୍ଳେଷଣ କରିବା ତାହେଲେ ଜାତିସଂଘ କଥା ଆପଣ ପଚାରୁଥିଲେ, ଜାତିସଂଘର କଣ ପ୍ରଭାବ ରହିଛି, ଜାତିସଂଘର ପ୍ରତିକ୍ରିୟା ଏକଥା ଦେଇଛି ଯେ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ଅର୍ଥାତ୍ ମହମ୍ମଦ ସଫାର ଇସ୍ତଫା ଏବଂ ଆଣବିକ ଆକ୍ରମଣର ଅଭିଯୋଗ ଉପରେ ଜାତିସଂଘ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ପ୍ରତିକ୍ରିୟା ବା ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହିଁ। ଏବଂ ବିଭିନ୍ନ ଗଣମାଧ୍ୟମ ଯୋଉ ସୂଚନା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ଆସୁଛି, ସଫା ଅଭିଯୋଗ ଆଣିଛନ୍ତି ଏ ପର୍ଯ୍ୟନ୍ତ ତାହାର ଯାଞ୍ଚ ମଧ୍ୟ କରାଯାଇ ନାହିଁ। ପ୍ରକୃତରେ ସଫାଙ୍କ ଅଭିଯୋଗ କେତେ ଯୁକ୍ତିଯୁକ୍ତ ବା କେତେ ମାଇନେ ରଖୁଛି, ତାହା ମଧ୍ୟ ଯାଞ୍ଚ ହୋଇନାହିଁ। ତେବେ ଏ ଭିତରେ ଆପଣ ଜାଣନ୍ତି, ଗୋଟେ ସୂଚନା ଦେବାକୁ ଚାହିଁବା ଯେ ଲେବାନନରେ ଯୋଉ ସଂଘର୍ଷ ଚାଲିଛି ବା ଇରାନ ସଂଘର୍ଷ ଚାଲିଛି, ଜାତିସଂଘର ଜଣେ ଶାନ୍ତି ରକ୍ଷକ ବା ପିସ୍ କିପର ମଧ୍ୟ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି, ଜାତିସଂଘକୁ ସୂଚନା ଦିଆଯାଇଛି। ତେବେ ଏଇ ସ୍ଥିତିରେ ଯେତେବେଳେ ପରମାଣୁ ଆକ୍ରମଣ କଥା ବା ନ୍ୟୁକ୍ଲିୟର ୱିପନ କଥା ଆସୁଛି, ତାହା ନିହାତି ଭାବରେ ଏ ଯୁଦ୍ଧକୁ ବଡ ଦିଗ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି।
ନିଶ୍ଚିତ ଭାବରେ ଯଦି ଏଭଳି କିଛି ଆକ୍ରମଣ ହେଉଛି ବା ବାସ୍ତବରେ ସେଭଳି କିଛି ସ୍ଥିତି ଉପୁଜିବାକୁ ଯାଉଛି, ତାହେଲେ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟର ସମୟ ହେବ।
କାରଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀନାରାୟଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ଥିଲେ ମୋ ସହଯୋଗୀ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁଠି ଏବେ ସୂଚନା ରହୁଛି ଯେ ତେହେରାନର ଯେଉଁ 1 କୋଟି ଲୋକ ବିପଦରେ ରହିଛନ୍ତି, ସେମାନଙ୍କ ଜୀବନ ବିପଦରେ ରହିଛି, କେମିତି ଏ ବିପଦରୁ ବାହାର କରାଯିବ ସେଥିପାଇଁ ଜାତିସଂଘରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। କିନ୍ତୁ ବିକଳ୍ପ ବ୍ୟବସ୍ଥା କ'ଣ ଏଥିପାଇଁ ଆପଣାଯିବ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ପରମାଣୁ ଆକ୍ରମଣକୁ? କାହିଁକି ନା ଏ ସମ୍ପର୍କରେ ଯେତେବେଳେ ମହମ୍ମଦ ସାଫା କହୁଛନ୍ତି, ଜାତିସଂଘର ଯେ ଡିପ୍ଲୋମାଟ, ତାଙ୍କ କଥାରେ କେତେ ପ୍ରକୃତରେ ସତ୍ୟାସତ୍ୟ ରହିଛି ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ଯଦିଓ ନାହିଁ, କିନ୍ତୁ ଏ କଥାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଲାଣି ଯେ ଜାତିସଂଘ କୂଟନୀତିଜ୍ଞଙ୍କର ମତକୁ ନେଇକରି ମଧ୍ୟ ହଲଚଲ ସୃଷ୍ଟି ହେଲାଣି। ପରମାଣୁ ଆକ୍ରମଣକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା କରାଗଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏବେ ଭୟ ଯେତିକି ବଢୁଛି, ଯେତିକି।